ବାମ୍ଫି ସାହିସ୍ଥିତ ଐତିହ୍ୟବାଦୀ ମଦନମୋହନ ଜୀଉ ପୂଜା କମିଟିର ସଭାପତି ପ୍ରିୟରଞ୍ଜନ ପଟ୍ଟନାୟକ ଏବଂ ସମ୍ପାଦକ ଲଲାଟେନ୍ଦୁ ପ୍ରଧାନ ନିଜ ନିଜ ପଦ ଏବଂ ଦାୟିତ୍ୱରୁ ପଦତ୍ୟାଗ କରିଛନ୍ତି। କମିଟିର ଧାର୍ମିକ, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକଳାପକୁ ସୁଚାରୁ ରୂପରେ ପରିଚାଳନା କରିବା ସହିତ ବାମ୍ଫି ସାହିବାସୀଙ୍କ ମଧ୍ୟରେ ଏକତା, ଭାଇଚାରା ଏବଂ ସହଯୋଗର ପରିବେଶ ବଜାୟ ରଖିବା ଉଦ୍ଦେଶ୍ୟରେ ଉଭୟ ନିଜ ଦାୟିତ୍ୱ ତୁଲାଇ ଆସୁଥିଲେ। ତେବେ ବର୍ତ୍ତମାନର କିଛି ପରିସ୍ଥିତି, ଆଭ୍ୟନ୍ତରୀଣ ମତଭେଦ ଏବଂ ବିଭିନ୍ନ ପ୍ରକାରର ଅସୁବିଧାକୁ ଦୃଷ୍ଟିରେ ରଖି ଉଭୟ ନିଜ ପଦରୁ ଅବ୍ୟାହତି ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦତ୍ୟାଗକୁ କୌଣସି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଅଭିଯୋଗ କିମ୍ବା ବ୍ୟକ୍ତିଗତ ବିବାଦ ଭାବେ ନ ଦେଖି କମିଟିର ସ୍ୱଚ୍ଛତା, ଶୃଙ୍ଖଳା ଏବଂ ଭବିଷ୍ୟତ ସୁପରିଚାଳନା ଦୃଷ୍ଟିରୁ ନିଆଯାଇଥିବା ଏବଂ ପ୍ରଶାସନିକ ନିଷ୍ପତ୍ତି ଭାବରେ ଗ୍ରହଣ କରିବାକୁ ଉଭୟ ପଦାଧିକାରୀ ଅନୁରୋଧ କରିଛନ୍ତି। ପ୍ରିୟରଞ୍ଜନ ପଟ୍ଟନାୟକ ଏବଂ ଲଲାଟେନ୍ଦୁ ପ୍ରଧାନ କହିଛନ୍ତି ଯେ ମଦନମୋହନ ଜୀଉଙ୍କ ପବିତ୍ର ସେବା ଏବଂ ବାମ୍ଫିସାହିର ସାମୂହିକ ହିତ ସର୍ବଦା ସେମାନଙ୍କର ପ୍ରାଥମିକତା ରହିବ। ପଦରୁ ଅବ୍ୟାହତି ନେଇଥିଲେ ମଧ୍ୟ ମନ୍ଦିର, ଠାକୁରଙ୍କ ପୂଜାନୀତି ଏବଂ ସାହିର ସାମାଜିକ ଏବଂ ଧାର୍ମିକ ପରମ୍ପରା ପ୍ରତି ସେମାନଙ୍କର ସମର୍ପଣ ଅବ୍ୟାହତ ରହିବ। ଏହି ଅବସରରେ ସେମାନେ ବାମ୍ଫିସାହିର ସମସ୍ତ ଗ୍ରାମବାସୀ, ବିଶିଷ୍ଟ ବ୍ୟକ୍ତିବିଶେଷ, ଯୁବବର୍ଗ, କମିଟିର ସମସ୍ତ ସଦସ୍ୟ ଏବଂ ଶୁଭେଚ୍ଛୁମାନଙ୍କୁ ନିଜ ଦାୟିତ୍ୱ କାଳରେ ମିଳିଥିବା ସହଯୋଗ ଏବଂ ସମର୍ଥନ ପାଇଁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ସେମାନେ ଆଶା ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ କମିଟି ଏକତା, ସ୍ୱଚ୍ଛତା, ପାରସ୍ପରିକ ସମ୍ମାନ ଏବଂ ସମସ୍ତଙ୍କର ସହଯୋଗରେ ଆହୁରି ସୁଦୃଢ଼ ଭାବରେ ଆଗକୁ ବଢ଼ିବ ଏବଂ ମଦନମୋହନ ଜୀଉଙ୍କ ସମସ୍ତ ପୂଜା ପର୍ବ ଏବଂ ପରମ୍ପରା ଗରିମାର ସହିତ ଜାରି ରହିବ। କଟକରୁ ଦେବଦତ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।